ଜୟ ଜଗନ୍ନାଥ। ଓମ୍ ହିରଣ୍ୟଗର୍ଭ ଗର୍ଭସ୍ଥଂ ହେମବୀଜಂ ବିଭାବସୋ ଅନନ୍ତ ପୁଣ୍ୟଫଳଦ ମତ ଶାନ୍ତି ପ୍ରୟଚ୍ଛ ମେ। ଆପଣମାନଙ୍କର ଆଜିର ବିଷୟବସ୍ତୁ ହେଉଛି, ଶଙ୍ଖରେ କ୍ଷୀରଦାନ କଲେ ଆପଣଙ୍କର କ'ଣ ପୁଣ୍ୟ ମିଳିଥାଏ। ଶଙ୍ଖରେ କ୍ଷୀରଦାନ କଲେ ଆପଣଙ୍କ ଗୃହରେ ଆପଣଙ୍କ ପିଲାମାନଙ୍କ ପାଇଁ, ଆପଣଙ୍କର ପରିବାର ବର୍ଗଙ୍କ ପାଇଁ, ଯଦି ଚନ୍ଦ୍ର ନୀଚ ଅବସ୍ଥାରେ ରହୁଛନ୍ତି, ଚନ୍ଦ୍ରଦୋଷ ଖଣ୍ଡନ ନିମନ୍ତେ ଆପଣମାନେ ଜାଣନ୍ତୁ, ଥଣ୍ଡା ରହୁଛି, ଖାସ ରହୁଛି, କଫ ରହୁଛି, ଗଳଗଣ୍ଡ ରହୁଛି, ଗୋଟେ ପିଲାଟିଏ ଖନେ ଖନେ କଥାବାର୍ତ୍ତା କରୁଛି, ବାକ୍ ସ୍ଥିତି କମି କମି ଯାଉଛି, ଦେହରୁ ସଦାବେଳେ ଜଳ ନିର୍ଗତ ରହୁଛି ବା ପାଣି ଲାଖେ ହେଇଯାଉଛି, ବେଶୀ ବେଶୀ ଝାଳ ଝାଳ ବହୁଛି ଏବଂ ତତ୍ସହିତରେ ପିଲାଟି ସଦାବେଳେ ଚିନ୍ତାଗ୍ରସ୍ତରେ ପଡ଼ିଯାଉଛି, କୌଣସି ସ୍ୱାସ୍ଥ୍ୟରେ କୌଣସି ଖୁଣ ରହୁଛି, ସେଥି ନିମନ୍ତେ ଆପଣ ଭୟଭୀତ ନ ହୋଇ ଏବଂ ଶଙ୍ଖରେ କ୍ଷୀର ଦିଅନ୍ତୁ। ସ୍ନାୟୁ ସମୟରେ, ସନ୍ଧ୍ୟା ସମୟରେ କୌଣସି ତୁଳସୀ ବୃକ୍ଷ ପାଖରେ ହେଉ, କୌଣସି ମନ୍ଦିର ନିକଟରେ ହେଉ ବା ଗୃହର ଛାତ ଉପରେ ହେଉ, ଯଦି କ୍ଷୀରଟି ଶଙ୍ଖରେ ଆପଣ ଚନ୍ଦ୍ର ମହାଗ୍ରହଙ୍କୁ ଦାନ କରିବେ, ଅର୍ପଣ କରିବେ, ଦେଖିବେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ। ଏବଂ ତତ୍ସହିତରେ ବିଶେଷ ସୂଚନା, ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ କୌଣସି ଗୋଟେ ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣ ବା ସୌର ବ୍ରାହ୍ମଣ ବୋଲିକି ଆମର କୁହାଯାଇଛି, ତାଙ୍କୁ ମାନଙ୍କୁ ଡକେଇ ଆପଣମାନେ ଚନ୍ଦ୍ର ପୂଜାଟି କରି ଶଙ୍ଖରେ କ୍ଷୀରଦାନ କଲେ ଅତ୍ୟନ୍ତ ଶୁଭଦାୟକ ହୋଇ ଉଠିବ। ଶାସ୍ତ୍ର କହିଥାଏ, କ୍ଷୀର ଶଙ୍ଖ ଗୃହାଣବେ ମମ କଲ୍ୟାଣ ହେତବେ ଶଙ୍ଖସ୍ୟ ସର୍ବପୁଣ୍ୟାନଂ ମଙ୍ଗଳାଚ ମଙ୍ଗଳಂ। ଯଦି ଶଙ୍ଖରେ କ୍ଷୀର ଦାନ କରାଯାଏ, ଆପଣ ସକଳ ରିଷ୍ଟ ଖଣ୍ଡନ ହୋଇଯାଇଥାଏ, ଆପଣଙ୍କର ପିତୃପୁରୁଷମାନେ ମାନେ ଶାନ୍ତ ବି ହୋଇଥାନ୍ତି। ଏତିକି କହିଲି। ଜୟ ଜଗନ୍ନାଥ।